ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ୬ଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ ୫ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ୩ ଜଣେ ବଲିଆ ୟୁପି, ୧ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ୬ଟା ଫାୟାର ଆର୍ମସ ହେଇ ଧରା ପଡ଼ିଛି, ଯାହାକି ୪ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ 6 ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମ୍ୟୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର୍ ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ୍ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷର ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ୍ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯେଉଁ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ କେ ଅପରାଧୀମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ ଅଛି, ଏଇ ଫାୟାର ଆର୍ମସ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେଇକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ୍ ଅଛି। ଏହାର ପୁରା ଇନଭେଷ୍ଟିଗେସନ୍ ଚାଲୁଛି। ଏଟା ଯେଉଁ ଶେଖ ସକିଲ ଯେଉଁ ଜଣେ ଧରା ପଡ଼ିଛି, ସେ ପ୍ରୋକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। କିଛି ଯେଉଁ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟଣୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ, ତାହାଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।